ହଁ, ଆଉ ମୁଁ ବି
ଆରେ ଆଟ ଦେଖେଇକି ରଖନା ଗିଳି ଦବୁ।
ହାଇ କହୁନ। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱପ୍ନା। ମୁଁ welcome କରୁଛି ମୋ ଚ୍ୟାନେଲ୍ ନିମାପଡ଼ା କୁଇନ୍ ସ୍ୱପ୍ନାକୁ। ତ ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ସମସ୍ତେ ସବୁ ରେଡ଼ି କୁଆଡ଼େ ଯାଉଛୁ, ତ ସେଇଟା ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଠିକ୍ ଅଛି, ତ ରେଡ଼ି ହେଇଯାଆନ୍ତୁ। ଆଉ ଇଏ ହେଉଛି, ହଁ, ମୋ ଝିଅ ବି ଯିବ। ଆଉ ମୁଁ ଏକା ଆମେ ମାନେ ଯିବୁନୁ, ସାଥିରେ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଆଣିବି, ସେଠି ଛିଡ଼ା ହେଇଛନ୍ତି। ହାଇ କରିଦିଅ ଭାଇ, ହାଇ କରିନ। ହଁ, ଆଉ ହଉ ଚାଲ, ଆମେ ଭିଡ଼ିଓ ଷ୍ଟାର୍ଟ କରିବି ଜାଗାରେ ପହଞ୍ଚିଲେ। ଆଉ ବାଏ।
ଆକ୍ଚୁଆଲି ମୁଁ ଖୁସି ଅଛି, କାହିଁକି ନା ମୁଁ ଏବେ
ପଛଆଡ଼େ ସବୁ ଆସୁଛନ୍ତି ମୋ ନାନୀ ଆରିକେ।
ଆସିନାହାନ୍ତି।
ଆଉ ନାନୀ ସମସ୍ତେ ଆସୁଛନ୍ତି।
ଆଉ ଆଉଛନ୍ତି।
ଆଉ ଆମେ ସବୁ କୁଆଡ଼େ ଯାଉଛୁ, ଭିଡ଼ିଓ ଦେଖିଲେ ଜାଣିପାରିବେ। ନାନୀ, କ୍ୟାମେରା ହାଇ କରିଦେ। ହଁ, ଚାଲ ଚାଲ।
ଗାଈ, ସେ ରୋଡ଼ ଦେଖି ତ ଜାଣିପାରୁଥିବେ। ଯଦି କି ଏଇ ଜାଗାକୁ ଆସିଛନ୍ତି ତ ସେ ଜାଣିପାରୁଥିବେ, ନିଶ୍ଚିତରେ କମେଣ୍ଟ କରିବେ। ଏଇଟା ହେଉଛି ସୁଆଣ୍ଡ, ଯେଉଁଠିକି ଗୋପବନ୍ଧୁ ଆମର ଜନ୍ମଗ୍ରହଣ କରିଥିଲେ। ଏଇଟା ହେଉଛି ସେଇ ରୋଡ଼ଟା। ଆଜି ଯେହେତୁ ସରସ୍ୱତୀ ପୂଜା ଥିଲା, ସେଥିଲାଗି ସମସ୍ତେ ବହୁତ ଜୋରେ ଭିଡ଼ ହେଇଥିଲା। ତ ଆମେ ସେବାଟେ ଆଇଲୁ। ତ ଆମେ ଆସିଲା ପରେ ଏଠି ମାନେ ଟ୍ରେନ୍ଟା ଗଲା ବୋଲିକି ଏଠି ଅଟିକି ସମସ୍ତେ ଥିଲେ। ତେଣୁକରି ଆମେ ଟ୍ରେନ୍କୁ ଦେଖିଥିଲୁ, ଟିକେ ଭିଡ଼ିଓ ଟିକେ କରିଥିଲୁ। ତ ତମେମାନେ ବି ଦେଖ।
ଫାଇନାଲି ଆସିକି ନାନୀଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ, କ'ଣ ଚାଲି
ଏ ଭଗବାନ!
ହ୍ୟାଲୋ, ଇଏ ମଦୁଆ ଦାଦା ହେଇଛି।
ବାପା କହୁଥିଲା ଆସିବ ବୋଲି, ବାପା କହୁଥିଲା ଆସିବ। ଆଲୋ କଣ ଭାଇ?
ନାନୀ ଛାଡ଼ି ଦେଖିଲେ ପଳେଇ ଯାଉଛନ୍ତି ମନ। ଏ ମୋ ନାନୀ ଏ ଘରେ କିଏ ଭାଇ?
ଏଇ ତମେ ପଛରେ ସଜାଡ, ବୁଆ ବିଆ କରିକି ନେଇ ଆସୁନ।
Oh my God. Finally, finally, guys, finally ନାନୀଙ୍କ ଘରେ ପହଞ୍ଚି ଯାଇଛି। ଦେଖିପାରୁଥିବେ। ଲାଇଟ୍ ଛାଡ଼େ, ଲାଇଟ୍ ଛାଡ଼ିଲେ ସବୁ ଦେଖାଯିବ। ସୋନା ସେଠି କରୁଛି। ବୁଢ଼ା ବୁଢ଼ା ବୁଢ଼ା।
ବୋଉ ଆସିଲନ୍ତି।
ଫାଇନାଲି ମୁଁ ବି ପହଞ୍ଚି। ଏଇଠିକି ଆସ, ଏଇଠିକି ଆସ। ଆଉ ଆଇନା ପାଖରେ ଆମେ ପହଞ୍ଚି ଯାଇଛୁ ରେଡ଼ି ହେଇକି।
ଭାଇ।
ଫାଇନାଲି ପହଞ୍ଚି ଯାଇକି ଘରେ। ହାଇ କହିଦେ। ଅନ୍ଧାର ହଉଛି। ପାଗଳଟା ପାଗଳଟା। ଝିଅଟେ।
ହଁ।
ଝିଅ ତ ନା କଣ? କ୍ୟୁଟ୍ ଦେଖାଯାଉଛି। ଆଜ୍ଞା,
କ୍ୟୁଟି ଦେଖାଯାଉଛି, କ୍ୟୁଟି।
କ୍ୟୁଟ୍ ଦେଖାଯାଉଛି ଏଟା।
ସୁନ୍ଦର ଦେଖାଯାଉଛି। ଯେ ପାପା ଦେଲୁ।
ଏଇଠି, ଏଇଠି, ଏଇଠି।
ହାଇ କହିଦେ, ହାଇ ହାଇ କହିଦେ, ହାଇ।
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 ଏପଟିଆ ନା, ଏପଟିଆ ନା।
ହାଇ ହାଇ ହାଇ।
ଆରେ ଆଟା ଦେଖେଇକି ରଖନା, ଗିଳି ଦବୁ।
ଚାଲିଛି, ମୋ ନାନୀକୁ ପାଇକି ଚାଲିଛି। ଆଉ ମୁଁ ତା ଉପରକୁ ଯାଇ ଲାଇଟ୍ଟା କ'ଣ ଅନ୍ଧାର ହେଉଛି? ଏଇ ଫଟୋଟା ଉଠେଇଲୁ, ଫଟୋ ଛାଡ଼ି, ଫଟୋଟା ଉଠା।
ତାକୁ ଦେଉଛି ଧରି।
ଏଇଟା କ'ଣ ଏଇଟା?
ତାକୁ ଡାକୁଛି, ତୁ ଆ ବସି।
ଋଷି ବାବା କୋଉଠି ଭିଡ଼ି ଦେ।
ମୁଁ କହିବି।
ରହିଥାବେ, ସିଏ ଖାଇସାରନ୍ତୁ। ଭାଉଜ, ତମେ ଜାଣ।
ଗୋଡ଼ ହାତ ଲଗେଇ ଖାଉଛି।
କଲ୍।
ହାତ ଧରିଲ। ମୁଁ ଖାଇବିନି।
ଝୁଡ଼ିଟା ଖଟ ତଳେ ଝୁଡ଼ିଟା ନାହିଁ।
ନାଇଁ, ଏପଟେ ଯିଏ ଅଧେ ବସିବା କଥା ବସି ପଡ।
ଶୁନି, ଆରେ ଆଗରୁ ଉଠ, ଆଗରୁ ଉଠ, ଏ ଆଗରୁ ଉଠ, ଆରେ ଆଗରୁ ଉଠୁ ନା। ଆରେ ଆଗରୁ ଉଠୁନୁ ଏଇ। ଆରେ ଆଗରୁ ଉଠୁ।
ଏମିତିଆ ବ୍ଲଗ।
ହୁଁ, ହାତ କାଟେ।
ସେ ଖାଇସାରିନି, ଆଉ ଖାଇବ। ନାନୀ। ବଇଛି, ମୋ ଝିଅ ବଇଛି ଏଠି ନା? ହଁ, ନେ। ମୁଁ ବଇଛି, ମୋ ଝିଅ ଖାଉନି ଏଠି। ଏଇଟା ରୋଷେଇ ଘରଟା କ'ଣ ରୋଷେଇ ଘର ନାନୀର? ଏଇ ଘରଟା ହେଉଛି ମୋ ନାନୀଙ୍କ ରୋଷେଇ ଘର। ଆଉ ଏଠି ସବୁ ଭାର ଫାର ଆଇଛି। ଆଉ ମୁଁ ତାଙ୍କୁ ଗଲି, କଣ କୁହ, ମୁଁ ତାଙ୍କୁ ଗଲି ଛାଡ଼ିବାକୁ, ଛାଡ଼ିକି ଆସିଲି, ସେ ପୁଣି ଆସିବେ। କାଇଁ ଆଇଥିଲା? ଭାଇ, ଏଇ କହୁନୁ, ହାଇ କହୁନୁ, ହାଇ। ହଉ, ବାଗେଇକି ଆସ। ଆଉ ଦେଖିପାରୁଥିବେ ଏଠି ସବୁ ଖାଉଛନ୍ତି। ମୁଁ କହିଲି ବା ବଡ଼ ଭାଇ, ମୋ ବଡ଼ ଭାଇ, ମୁଁ କହିଲି ବଡ଼ ଭାଇ। ଇଏ ନାନୀ ହେବେ ଟି? ନାନୀ ହେବେ ଟି? ଆଉ ଇଏ ନାନୀ ଖାଲି ହସୁଛନ୍ତି। ଆଉ
ତମ ଭଉଣୀର।
ଆଉ ଇଏ ହେଉଛନ୍ତି ମୋ ନାନୀର ଦିଅର। ଏଇ କହୁନ କଣ? ହାଇ କହୁନ। ଆଉ ତମେ ତ କିଛି କହିପାରିବନି। ଆଉ ଆଗ ନା ଲିଟୁ ଲେଖା ହେଇଛି ମିଟୁ ଛାଡ଼। ଆଉ ସବୁ ଚାଲିଛି, ରୋଷେଇବାସ ହେଇଛି ଏଠି ଦେଖିପାରୁଥିବେ। ଆଉ ଗୋଟେ ମଜା ଚାଲିଛି। ଆଉ ଭିଡ଼ିଓକୁ ସମସ୍ତେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ହଁ। ଆଉ କ'ଣ ନାନୀ ବଡ଼ି ଆଉ ହାଇ ନାନୀ କୁହନ୍ତି ମୋତେ କିଛି। ଏଠି ସବୁ ଖାଇବା ପାଇଁ ବସିଛନ୍ତି। ନାନୀ ଆମର ଖାଇ ଚାଲିଛି, ସିଏ ଆଉ ରହିବାର ନାହିଁ, ଖାଇ ଚାଲିଛି। ହଉ, ମୁଁ ବି ଖାଉଛି, ମୁଁ ଖାଇକି ଭିଡ଼ିଓକୁ ଷ୍ଟାର୍ଟ କରିବି। କାକୁଡ଼ି ସାଲଟୁ, ଖଟା, ବେସର, ଭାତ, ଡାଲି। ନାନୀ ପୁରା, ନାନୀ ବହୁତ ଭଲ ଲାଗୁଛନ୍ତି। ଆଉ ଭଲ ଭଲ ପାମ୍ପଡ଼ ଆସିଗଲା, ଖାଇବା ପାଇଁ ମଜା ଆସିଗଲା। ରାଣୀକି ଖାଇ ଦଉଛି, ମୋତେ ଖୁଆନି।
ରୋଜି ଆମର ଖାଇସାରିଲେଣି, ବଇଛି ଆମର।
ଦେଖାଯାଉଛୁ, ସେ ଖାଇସାରିଲାଣି କିନ୍ତୁ ଆହୁରି ଖାଇବ ବଇଛି। ପତ୍ର ଛାଡ଼ି ଟିକେ ସେଠି ଦିଟା ଚୁଗୁଲୁ ବୁଗୁଲୁ ଖାଉଛନ୍ତି।
ଚୁଙ୍ଗୁ ମୁଙ୍ଗୁ। ରୋଜି ଛିଡ଼ା ହେଇ ପଇଲା।
ତ ଆମେ ସବୁ ଖାଇ ପିଇକି ନାନୀ ଘରଠୁ ବାହାରିକି ଆସିକି ଗାଡ଼ିରେ ବସିଥିଲୁ ଘରକୁ ଆସିବୁ ବୋଲିକି। ସେଠୁ ଭାଇ ଆସିଲେ, ଇଏ ହେଉଛନ୍ତି ମୋ ଭେଣେଇ ଭାଇ। ଆଉ ଭାଇ କହିଲେ କି ଆଉ ତୁ ଘରକୁ ଯାଆନି, ତୁ ରହ, ନାନୀକି ଟିକେ ହେଲ୍ପ କରିବୁ, କାହିଁକିନା ନାନୀ କିଛି କାମ କରିପାରୁନି। ଆଉ ମୁଁ କହିଲି ହଁ, ମୁଁ କିଛି ଆଣିନି, ଆଉ ରହିବି କେମିତିକା, ନେକ୍ସଟ ଟାଇମ୍ ଆସିଲେ ରହିବି। ଆଉ ସେଇଠୁ ଭାଇ ସାଙ୍ଗେ ଭଲସେ କଥା ହେଲୁ। ସେଇଠୁ ଭାଇ କହିଲେ ହଉ, ଘରେ ପହଞ୍ଚିକି ସବୁ ଫୋନ୍ କରିବ। ଆଉ ମୁଁ କହିଲି ହଁ, ଘରେ ପହଞ୍ଚିଲେ ଫୋନ୍ କରିବି। ଆଉ ନାନୀ ସେଇଠୁ ଆସିଲେ, ମୁଁ କହିଲି ହଉ, ଦେଖ ନାନୀଠୁ ଦେଖେଇଦେବା, ଆଉ କେତେ ଦିନ ପରେ ଆଇଛି। ଆଉ ସେଠୁ ଦେଖିକି ସେଇଠୁ ଆମେ ଘରକୁ ଆସିଲୁ। ଆଉ ଗାଇସ୍, ଏଠି ମୋର ଭିଡ଼ିଓ ଟିକେ ଏଣ୍ଡ କରୁଛି ମୁଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭାବୁଥିବେ ଏଠି ଏତେ ସାରା ଲୋକମାନେ କାହିଁ ଛିଡ଼ା ହେଇଛନ୍ତି, ଜାଣି ତ ପାରୁଥିବେ, କାହିଁକିନା ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯେଉଁଥିପାଇଁ ସବୁ ସମସ୍ତେ ଖେଳୁଛନ୍ତି। ତ ଆମେ ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା 11:30। ତେଣୁକରି ଆଉ ଭିଡ଼ିଓଟାକୁ ମୁଁ ଆଉ ଏଇଠି ଷ୍ଟପ୍ କରିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ବାଏ ବାଏ।